କଉଡ଼ିତୋଳା ସୁଶୀଲ ପ୍ରଧାନ ହତ୍ୟା ମାମଲାର ଖୁଲାସା କଲା ବୌଦ୍ଧ ପୋଲିସ। ଏନେଇ ବୌଦ୍ଧ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଗତ 20 ତାରିଖରେ କଉଡ଼ିଆ ତୋଳା ଗ୍ରାମର ସୁଶୀଲ ପ୍ରଧାନ ହତ୍ୟା ମାମଲାର ଖୁଲାସା ହୋଇଛି। ଆଇଆଇସି ନଳିନୀକାନ୍ତ ଦାସ ଗଣମାଧ୍ୟମକୁ ଦେଇଥିବା ସୂଚନା ଅନୁଯାୟୀ, ପୂର୍ବ ଶତ୍ରୁତା ଓ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଅଭିଯୁକ୍ତମାନେ ପୂର୍ବ ଯୋଜନା ଅନୁଯାୟୀ ଟ୍ରାକ୍ଟର ଧକ୍କା ଦେଇ ସୁଶୀଲଙ୍କୁ ହତ୍ୟା କରିଛନ୍ତି। 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ମାମଲାରେ ଅନ୍ୟମାନଙ୍କ ସମ୍ପୃକ୍ତି ନେଇ ପୋଲିସର ତଦନ୍ତ ଜାରି ରଖିଥିବା ବୌଦ୍ଧ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସୁଧୀର ପ୍ରଧାନ ରିପୋର୍ଟ କଲେ ଯେ ତାଙ୍କର ଭାଇକି ତାଙ୍କ ଗାଁର କିଛି ଲୋକ ମିଶିକି ପୂର୍ବ ଶତ୍ରୁତାକୁ ନେଇ ବାଡ଼େଇ ବାଡ଼େଇ ମାରିଦେଇଛନ୍ତି। ଏହାପରେ ଆମର ରେଜିଷ୍ଟ୍ରେସନ କେସ୍ ରେଜିଷ୍ଟ୍ରେସନ ହେଇଥିଲା 36/2026, 191+2, 191+3, 103+1, 190 ଆଉ 351+3 ବିଏନ୍ଏସ୍ଏସ୍ରେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ଇମିଡ଼ିଏଟ୍ ଆମେ ସ୍ପଟ୍କୁ ଭିଜିଟ୍ କରିଥିଲୁ। ଆମର ଆଇଓ ବିଶ୍ୱନାଥ ଲୋଇ, ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ସମସ୍ତେ ଯାଇଥିଲେ ସ୍ପଟ୍କୁ। ଏସ୍ ଡି ସାର୍ ନିଜେ ମଧ୍ୟ ସେଇ ସ୍ପଟ୍ ଭିଜିଟ୍ କରିଥିଲେ। ସମସ୍ତଙ୍କର ଇନଭେଷ୍ଟିଗେସନ ସମୟରେ ସମସ୍ତଙ୍କର ଆମର ଚିନ୍ତା କଲୁ ଯେ ଏହା ଗୋଟେ ଆକ୍ସିଡେଣ୍ଟର, ମାନେ ମର୍ଡରଟାକୁ ଆକ୍ସିଡେଣ୍ଟର ରୂପ ଦିଆହେଇଛି। ତେଣୁ ଆମେ ପ୍ରଥମେ ଖୋଜିଲୁ ଏଟା କାହାର ଗାଡ଼ି ସେଠି ଆକ୍ସିଡେଣ୍ଟ କରିଥିଲା। ପ୍ରାଥମିକ ସମ୍ବନ୍ଧ ପାଇଲୁ ଯେ ରଞ୍ଜିତ ପ୍ରଧାନଙ୍କର ଗାଡ଼ି ସେ ସମୟ ସେଇଠି ପାସ୍ କରିଥିଲା। ତାଙ୍କୁ ଆମେ ପଚରା ଉଚରା କଲା ପରେ ସେ କହିଲେ ଯେ ମୋର ଗାଡ଼ି ସନୋଜ ପ୍ରଧାନ ଚଲାଉଥିଲେ। ଆଉ ସନୋଜ ପ୍ରଧାନଙ୍କୁ ଆମେ ଡିଟେନ୍ କରିଥିଲୁ। ସନୋଜ ପ୍ରଧାନ ତାଙ୍କର କନଫେସନ୍ କହିଲେ ଯେ ମନୋଜ ପ୍ରଧାନ, ରଞ୍ଜିତ ପ୍ରଧାନ ଆଉ ଦୁଇ ଜଣ ଅଛନ୍ତି ବ୍ୟକ୍ତି, ସେମାନେ ମିଶିକି ଏଇ ଡିସିଜ୍କୁ ମାରିବା ପାଇଁ ପ୍ଲାନ୍ କରିଥିଲେ। ଏବଂ ଯେତେବେଳେ ଡିସିଜ୍ ଯାଇଥିଲେ, ନାରାୟଣପୁର ହାଟକୁ ଯାଇଥିଲେ, ସେତେବେଳେ ସେମାନେ ତାଙ୍କ ଉପରେ ତାଙ୍କର ଗତିବିଧି ଉପରକୁ କ୍ଲୋଜ୍ ୱାଚ୍ କରିଥିଲେ। ଯେତେବେଳେ ସେ ରିଟର୍ନ କଲେ, ଘରକୁ ରିଟର୍ନ କଲେ ଡିସିଜ୍, ସେତେବେଳେ ଡିସିଜ୍କୁ ବାଟରେ ଯେତେବେଳେ ଖବର ପାଇଲେ ଘର ପାଖରେ ପହଞ୍ଚୁଛି, ସନୋଜ ପ୍ରଧାନ ଦ୍ରୁତ ଗତିରେ ଗାଡ଼ି ନେଇ ତାଙ୍କୁ ପୁରା ତାଙ୍କ ଗାଡ଼ିକୁ ପୁରା ଆଗରୁ ସମ୍ମୁଖ ଭାବରେ ଧକ୍କା କରିଥିଲେ, ଯାହାଫଳରେ କି ସେ ତଳେ ପଡ଼ିଗଲେ, ଆମର ଡିସିଜ୍ ପଡ଼ିଗଲେ। ପଡ଼ିଗଲା ପରେ ତାଙ୍କର ରକ୍ତସ୍ରାବ ହେଇଥିଲା, ସେଥିରେ ସେ ମୃତାହତ ହେଇଥିଲେ।
ହତ୍ୟାକାଣ୍ଡରେ ବ୍ୟବହୃତ ଟ୍ରାକ୍ଟରକୁ ମଧ୍ୟ ଜବତ କରାଯାଇଛି। ଗିରଫ 3 ଜଣ ଅଭିଯୁକ୍ତ ହେଲେ ସରୋଜ ପ୍ରଧାନ, ମନୋଜ ପ୍ରଧାନ ଓ ରଞ୍ଜିତ ପ୍ରଧାନ ବୋଲି ଆଦର୍ଶ ଥାନା ଆଇଆଇସି ସୂଚନା ଦେଇଛନ୍ତି।
ଭାଇକୁ ମର୍ଡର କଲେ ଜମିବାଡ଼ି କେନ୍ଦ୍ରକୁ ନେଇ। ସେ ଜମିବାଡ଼ି ମୋର ବାପା ନେଇଥିଲେ ବୈକୁଣ୍ଠ ପ୍ରଧାନ, ଗ୍ରାମ କଉଡ଼ିଆତୁଲା। ଆମର ହାଇକୋର୍ଟ ହେଇକି ସିମିଲି ମ୍ୟାଟର ଆମର ଚାଲିଛି କେସ୍ ନୁହେଁ ଟୁଟେ। ଯେହେତୁ ନୁହେଁ ଟୁଟେ, ସେମାନେ ଆମକୁ ଦୁଇ ଭାଇକୁ ଦୁଇ ଚାରି ଥର ଟାର୍ଗେଟ୍ କରିଥିଲେ ବାଡ଼େଇବା ପାଇଁ, ବାଡ଼େଇ ନପାରି ପଳେଇ ଯାଇଥିଲୁ। ଏଇଟା ଭାଇ ମଙ୍ଗଳବାର ବଜାରକୁ ଏକୁଟିଆ ଆସିଥିଲେ। ମଙ୍ଗଳବାର ବଜାରରୁ ଫେରିଲା ବେଳକୁ ସେମାନେ ଜୁଗି ଜୁଗି ଟାର୍ଗେଟ୍ କରିକିରି ସେମାନେ ଟ୍ରାକ୍ଟର ଛେକିଦେଲେ ଆଡ଼େ ଆଡ଼େ। ଛେକି ଦେଇକି ଯେତେବେଳେ ଭାଗି ନାଇଁ ପାରିଲେ, ଇଆଡ଼େ ବୁଲେଇକିରି ଗାଡ଼ି ଫେରିବ ବେଳକୁ ତାକୁ ରଜ ରଜ ପିଡ଼ି ପକାଲେ। ଯେହେତୁ ରଜ ରଜ ଟାଙ୍ଗିଆରେ ମେଢ଼ାରେ ପିଡ଼ିଲେ, ମୁଁ ସିଆଡ଼ୁ ଦୌଡ଼ିଲି ଦୌଡ଼ିଲି ଯେନ୍ତା ଏଇଠି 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 କରିକିରି ଆଇଲା ବେଳକୁ ଭାଇକୁ ପକାଇ ଦେଇଥିଲେ ନା। ଯେହେତୁ ପିଡ଼ିକି ପକାଇ ଦେଇଥିଲେ, ମୁଁ ତା ଡାକିଲେ ସେମାନେ ମୋତେ କହିଲେ, ତୁ ଆସିବୁ ବୋଲେ ତୋ ଭାଇ ସାଙ୍ଗେ ଯିବୁ ବୋଇଲେ। ମୁଁ ଡରେ ଘରକୁ ବେମଲି ବେମଲି ପଳେଇଲି। ମୋର କାକା ପୁଅ ସାଙ୍ଗେ ଆସିଲୁ। ଆସିଲା ବେଳକୁ ମୋ ପଛେ ପଛେ ମୋ ମା, ଭଉଣୀ ସମସ୍ତେ, ଭାଉଜ ସମସ୍ତେ ଆସିଲୁ। ଦେଖିଲୁ, ଦେଖିଲା ବେଳକୁ ଭାଇ ପ୍ରାଣ ଆଉ ନାଇଁ ଥାଇ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।